ଶଙ୍ଖ ଭାଙ୍ଗି ପଡ଼ିଛି, କେହି ଲୋକ ଯାଇପାରୁନାହାନ୍ତି। ଆଉ ଭଉଁରୀ ମାରି ସାରିଲେ ବାଟରେ କିନା। ଆଉ
କେତେ ପାଣି ଚାଲିଛି?
ପାଣି ଯାହାହେଲେ ବି ଆଣ୍ଠୁଏ ପର ପାଣି ହେବ ଆସିକି ଏତିକି ଆଜ୍ଞା ପାଣି ଅଛି। ଅଟୋ, ଗାଡ଼ି, ସାଇକେଲ କିଛି ଯାଇପାରୁନି ଆଜ୍ଞା।
କୋଉ ଅଞ୍ଚଳ ଲୋକ ସବୁ ଯିବା ଆସିବା କରନ୍ତି ଏଠି?
ଏଠି ଟାଙ୍ଗୀ, କାଳୁପଡ଼ା, ବହୁତ ଏଇ ପାଖାପାଖି ଅଞ୍ଚଳ ଲୋକ ସବୁ ଯିବା ଆସିବା ଏପଟେ କରନ୍ତି। ଆମର ଗୋଟେ ଲୋକ ଆଜି ସାପ କାମୁଡ଼ି ଦେଇଛି। ଆମେ 2 ଘଣ୍ଟା କାଳ ଏଇଠି ୱେଟିଂ କରି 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 ଏବେ ସକାଳେ ଆମେ ତାକୁ ବହୁତ କଷ୍ଟରେ ସେପଟକୁ ନେଇକି ଯାଇଛୁ ଆଜ୍ଞା।
ସରକାର କ'ଣ ନିବେଦନ କରିବେ?
ସରକାରକୁ ଏତିକି ନିବେଦନ କରୁଛି, ରାସ୍ତାଘାଟ ଟିକେ ଭଲ କରନ୍ତୁ ଆଜ୍ଞା।
ଅସରାଏ ବର୍ଷାରେ ଧୋଇ ହୋଇଗଲା ଟାଙ୍ଗୀ କାଳୁପଡ଼ା ଘାଟ ବଡ଼ଶଙ୍ଖର ଅସ୍ଥାୟୀ ରାସ୍ତା। ଅସ୍ଥାୟୀ ରାସ୍ତା ଉପରେ ଚାଲୁଛି 3 ଫୁଟର ବନ୍ୟା ଜଳ। ଫଳରେ ଟାଙ୍ଗୀ କାଳୁପଡ଼ା ଘାଟ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଫଳରେ ଟାଙ୍ଗୀ କାଳୁପଡ଼ା ଘାଟ, କୋଳକଳେଶ୍ୱର, ସୋରଣ, ଜରିପଡ଼ା ଆଦି ଅଞ୍ଚଳର ହଜାର ହଜାର ଲୋକଙ୍କର ଗମନାଗମନ ଠପ୍ ହୋଇଯାଇଛି। ପୂର୍ତ୍ତ ବିଭାଗ ପକ୍ଷରୁ ଚାଲିଛି ଟାଙ୍ଗୀ କାଳୁପଡ଼ା ଘାଟ ରାସ୍ତାର ପ୍ରଶସ୍ତିକରଣ କାର୍ଯ୍ୟ। ତତ୍ସହ ବଡ଼ଶଙ୍ଖ ପୋଲକୁ ଭାଙ୍ଗି ନୂତନ ଭାବେ ନିର୍ମାଣ କରାଯାଉଅଛି। ହେଲେ ଠିକା ସଂସ୍ଥାର ମନମାନି ସହ ଅହେତୁକ ଧିମାରେ ଚାଲିଛି ରାସ୍ତା ପ୍ରଶସ୍ତିକରଣ କାର୍ଯ୍ୟ। ଏହାସହ ଲୋକମାନଙ୍କର ଗମନାଗମନ ପାଇଁ ବଡ଼ଶଙ୍ଖଠାରେ ନିର୍ମାଣ କରାଯାଇଥିବା ଅସ୍ଥାୟୀ ରାସ୍ତା ନିମ୍ନମାନର କାର୍ଯ୍ୟ କରାଯାଇଥିଲା। ଫଳରେ ଅସ୍ଥାୟୀ ରାସ୍ତା ଉପରେ ଅସରାଏ ବର୍ଷାରେ 3 ଫୁଟର ବନ୍ୟା ଜଳ ପ୍ରବାହିତ ହେଉଅଛି।
ମୋ ନାଁ ହେଉଛି ଲକ୍ଷ୍ମୀନାରାୟଣ ପୃଷ୍ଟି, ଟାଙ୍ଗୀ।
କ'ଣ କହିବେ, ଆଜି ଯେଉଁ ଟାଙ୍ଗୀ କାଳୁପଡ଼ା ଘାଟ ରାସ୍ତାର ବଡ଼ ଶଙ୍ଖଟି ଅସ୍ଥାୟୀ ଭାବେ ତିଆରି ହେଇଥିଲା, ବର୍ତ୍ତମାନ ବର୍ଷା ଯୋଗୁଁ ଧୋଇ ଯାଇଛି, ଲୋକ ଯିବା ଆସିବାର ଅସୁବିଧା ହେଉଛନ୍ତି। କାଳୁପଡ଼ା ଟାଙ୍ଗୀ ରାସ୍ତା ହେଉଛି ଗୋଟେ ଷ୍ଟେସନ ବି ଅଛି, ଲୋକେ କାଳୁପଡ଼ା ଘାଟ ମାଛ ବ୍ୟବସାୟ ନିର୍ଭର କରନ୍ତି। ଏ ନେଇ କ'ଣ କହିବେ?
ଟାଙ୍ଗୀ କାଳୁପଡ଼ା ହେଉଛି ଗୋଟେ ମୁଖ୍ୟ ରାସ୍ତା, ଯେଉଁଥିରେ କି ପ୍ରତିଦିନ ଏଇ ଯେଉଁ ମତ୍ସ୍ୟଜୀବୀ ଯିବା ଆସିବା କରୁଛନ୍ତି, ଲୋକ ବି ଯାତାୟାତ କରୁଛନ୍ତି। ଷ୍ଟେସନଟା ପାଖରେ ଅଛି। ଆମେ ସକାଳେ ଆଜି ମର୍ଣ୍ଣିଂ ୱାକ୍ରେ ଯାଇଥିଲୁ। ଯିବାବେଳେ ଦେଖିଲୁ ଯେ ଶଙ୍ଖଟି ଯେଉଁ ଅସ୍ଥାୟୀ କାମ ଚାଲିଛି ଶଙ୍ଖଟି, କିନ୍ତୁ ଅସ୍ଥାୟୀଟି ବିଚ୍ଛିନ୍ନ ହେଇକି ପଡ଼ିଛି। ହେଲେ ଟାଙ୍ଗୀ ଆଉ କାଳୁପଡ଼ା ବିଚ୍ଛିନ୍ନ ହେଉଛି ଆଉ ରାସ୍ତାରେ ପାଣି ଜମିଯାଇଛି, ତେଣୁ ଯିବା ଆସିବା ଅସୁବିଧା ହେଉଛି। ପ୍ରଶାସନର ତୁରନ୍ତ ବ୍ୟବସ୍ଥା ଦରକାର।
ଏ ଯେଉଁ ବର୍ଷା ଦିନେ କ'ଣ ପାଇଁ ହେଲା, କାହାକୁ ଏ ନେଇ ବର୍ତ୍ତମାନ?
ଯେଉଁ ଅସ୍ଥାୟୀ ରାସ୍ତା ହେବା କଥା, ଅସ୍ଥାୟୀ ରାସ୍ତାଟା ଭଲ ଭାବରେ ହେଇନି, ଯେଉଁଥିରେ କି ପାଣି ପଡ଼ିଲେ ଧୋଇ ହେଉଛି।
ଆଜ୍ଞା, କ'ଣ କରିବୁ? ଆମର ଗୋଟେ ଲୋକ ସାପ କାମୁଡ଼ି ଦେଇଛି, ଆମେ କାଳୁପଡ଼ା ଟିକେ ଯାଇପାରୁନୁ ଆଜ୍ଞା। ଆଉ କ'ଣ କରିବୁ? ପାଣି ହେଇଛି, ଏତିକି ଲେଖା ପାଣି, ଆମ ଲୋକ ହଇରାଣ ହେଇଗଲେ, ଆମେ ଯାଇପାରୁନୁ ଆଜ୍ଞା ଏଠୁ। ଆଉ ବହୁ କଦର୍ଯ୍ୟ, ଲୋକ ବି ବହୁତ କଦର୍ଯ୍ୟରେ ଯିବା ଆସିବା କରୁଛନ୍ତି ଏଠୁ। ଆଉ ରାସ୍ତାଘାଟ କିଛି ଭଲ ନାହିଁ ଆଜ୍ଞା ଏଠି। ଆପଣ ଟିକେ ଯୋଗାଯୋଗ କରନ୍ତୁ ଏଥିପାଇଁକା ଆଜ୍ଞା।
କ'ଣ ଅସୁବିଧା ହେଇଛି?
ଅସୁବିଧା ତ ଶଙ୍ଖ ତ ଆଜ୍ଞା ଭାଙ୍ଗିକି ପଡ଼ିଛି ଏଠି। ଆଉ ଶଙ୍ଖ ଭାଙ୍ଗି ପଡ଼ିଛି, କେହି ଲୋକ ଯାଇପାରୁନାହାନ୍ତି। ଆଉ ଭଉଁରୀ ମାରି ସାରିଲେ ବାଟରେ କିନା। ଆଉ
କେତେ ପାଣି ଚାଲିଛି?
ପାଣି ଯାହାହେଲେ ବି ଆଣ୍ଠୁଏ ପର ପାଣି ହେବ ଆସିକି ଏତିକି ଆଜ୍ଞା ପାଣି ଅଛି। ଅଟୋ, ଗାଡ଼ି, ସାଇକେଲ କିଛି ଯାଇପାରୁନି ଆଜ୍ଞା।
କୋଉ ଅଞ୍ଚଳ ଲୋକ ସବୁ ଯିବା ଆସିବା କରନ୍ତି ଏଠି?
ଏଠି ଟାଙ୍ଗୀ, କାଳୁପଡ଼ା, ବହୁତ ଏଇ ପାଖାପାଖି ଅଞ୍ଚଳ ଲୋକ ସବୁ ଯିବା ଆସିବା ଏପଟେ କରନ୍ତି। ଆମର ଗୋଟେ ଲୋକ ଆଜି ସାପ କାମୁଡ଼ି ଦେଇଛି। ଆମେ 2 ଘଣ୍ଟା କାଳ ଏଇଠି ୱେଟିଂ କରି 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 ଏବେ ସକାଳେ ଆମେ ତାକୁ ବହୁତ କଷ୍ଟରେ ସେପଟକୁ ନେଇକି ଯାଇଛୁ ଆଜ୍ଞା।
ସରକାର କ'ଣ ନିବେଦନ କରିବେ?
ସରକାରକୁ ଏତିକି ନିବେଦନ କରୁଛି, ରାସ୍ତାଘାଟ ଟିକେ ଭଲ କରନ୍ତୁ ଆଜ୍ଞା।
ଲୋକଙ୍କର ଟାଙ୍ଗୀ କାଳୁପଡ଼ା ଘାଟକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଏହି ରାସ୍ତା ଉପର ଦେଇ ନିର୍ଭର କରୁଥିବା ଲୋକେ ଏବେ ଚିନ୍ତାରେ ପଡ଼ିଛନ୍ତି। କାଳୁପଡ଼ା ଘାଟ ରାସ୍ତା, ରେଳ ଷ୍ଟେସନ କାଳୁପଡ଼ା ଘାଟ ମାଛ ପେଣ୍ଠ ନିକଟକୁ ଯିବା ଆସିବା ସମ୍ଭବ ହେଉନାହିଁ। ତେଣୁ ପ୍ରଶାସନ ତୁରନ୍ତ ହସ୍ତକ୍ଷେପ କରିବାକୁ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ଖୋର୍ଦ୍ଧା ଟାଙ୍ଗୀରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।